New blog. ତାହେଲେ ଆଜି ଆମେ ଆସି ଯାଇଛନ୍ତି ପୁଣି ଏକ ନ୍ୟୁ ବ୍ଲଗ୍ ସହିତ, ଯାହାକି କାଲି ମୋଟୋ ବ୍ଲଗ୍ରେ କହିଥିଲି ଆମେ କାଲି ପୁରୀ ଯିବା, ଯାହାକି ମୁଁ ଏବେ ପୁରା ରେଡ଼ି ହେଇଯାଇଛି। ସକାଳ 6ଟାରେ ତ ଉଠି ହେଲା ନା, ହେଲେ ଦିନ 10ଟା ହେଲାଣି, ଉଠିକି ପୁରା ରେଡ଼ି ଫେଡ଼ି ଭାଇ, ତମ ଭାଇ ପୁରା ରେଡ଼ି ହେଇଯାଇଛି କୋଉ ଭଳିଆ। ଆଉ ତାହେଲେ ଚାଲ, ଯଦି ଚ୍ୟାନେଲରେ ନୂଆ ଅଛ।
ଆକେ ଭାଇ, ରାତି 12ଟାରେ ଏଠି କ'ଣ କରୁଛୁ? ପୋଖରୀ କୂଳରେ କ'ଣ?
ଆରେ କିଛି ନୁହଁ, କାଲି କଥା ଭାବି ବହୁତ ଏକ୍ସାଇଟେଡ଼ ଲାଗୁଛି। ତାହେଲେ ଆସିଗଲ ଭିଡ଼ିଓ ଦେଖିବାକୁ? ହଉ ଠିକ୍ ଅଛି, ଆସି ଯାଇଛ ଯଦି ଦେଖିବି ନିଅ ଭିଡ଼ିଓ। ଭିଡ଼ିଓ ସ୍କିପ୍ କରିବେ ନା, ବହୁତ ବଢ଼ିଆ ହେବ। କାହିଁକିନା ଏବେ ଆମେ ଆସିକି ଅଛନ୍ତି ନୟାଗଡ଼ରେ। ନୟାଗଡ଼ରେ ଯେଉଁଠି ଏଇଟା କି ମନ୍ଦିର? ମନ୍ଦିର, ଠିକ୍ ଅଛି, ଜଳେଶ୍ୱର ମହାଦେବ ମନ୍ଦିର। ଆମେ ଦ୍ୱିପହରେ 1:30ରେ ବାହାରିଥିଲେ, ଆସିକି ପହଞ୍ଚି 6ଟା 7:30 ହେଇଯିବ। 7:30 ପହଞ୍ଚିଲେ, ସାଙ୍ଗେ ସାଙ୍ଗେ ରୋଷେଇ ହେଲା ଆଉ ଖାଉ ଖାଉ 9ଟା 9:30 ବାଜିଗଲା। ଯାହାକି ସକାଳୁ ବି ଖିଆ ହେଇନଥିଲା, ବହୁତ ଭୋକ ଲାଗିଥିଲା। ଆଉ ପ୍ରସାଦ ଖାଇସାରିଲା ପରେ ନିଦ ଭାଇ ଟୋଟାଲ୍ ଲାଗୁନି, କାହିଁକିନା ମାନେ କାଲି କଥା ଭାବିକି ଏତେ ଏକ୍ସାଇଟେଡ଼, କାଲି ଆମେ ପୁରୀକି ଯିବା। ଆଉ କିଛିଟା ମନ୍ଦିର କେତେ ବି ମନ୍ଦିର ଯିବାର ଅଛି। ହେଲେ ଆଜି ଯେଉଁ ରାତିରେ ଯେଉଁ ମନ୍ଦିର ଯେଉଁଠି ଆମେ ଅଛନ୍ତି, ତାର ଭିଡ଼ିଓ ପୁରା ଫୁଲ୍ ପକେଇ ଦେଉଛି। ମାନେ ଭାଇ ମନ୍ଦିର ବଢ଼ିଆ ରକମ ହେଇଛି। ଆଉ ଏଠି ଭାଇ ମାନେ ଯେଉଁ ଭଳିଆ ଦେଖିବ ନା, ବଢ଼ିଆ ଶୋଇବା ପାଇଁ, ଖାଇବା ପାଇଁ ସବୁ ବ୍ୟବସ୍ଥା ବଢ଼ିଆ ହେଇଛି। ଆଉ ଆମେ ହଁ, ଆଉ ଗୋଟେ କଥା କହିବା ଭୁଲି ଯାଇଥିଲି। ଆମେ ଯେଉଁ ପୁରୀକି ଆସିଛୁ, ଆମେ କୀର୍ତ୍ତନିଆ ମାନେ ଯେଉଁ କୀର୍ତ୍ତନ କରିକି ଯେଉଁ ଆସନ୍ତି ପୁରୀକି, ଆମେ ତାଙ୍କ ସହିତ ଆସିଛୁ। ମୁଁ ଏଇଟା କହିନଥିଲି, କହିଦେନି। ଆଉ ଏମିତିରେ ଭାଇ ଠିକ୍ ହେଲା, ମାନେ ଖାଲି ଆସିଥିଲେ କୀର୍ତ୍ତନିଆ ନଥାନ୍ତା, ବୋରିଂ ବୋରିଂ ଲାଗିଥାନ୍ତା। ଏମିତିରେ ତମେ ବସିଲ ପ୍ଲସ୍ କୀର୍ତ୍ତନ ହେଲା, ଭାଇ ମୋଟା ବଢ଼ିଆ ଲାଗୁଛି ଆଉ ଟାଇମ୍ ପାସ୍ ବି ହେଇଗଲା। ଆମ ସହିତ ଚନ୍ଦନ ବି ଗୋଟେ ଛୋଟ ଭାଇ ଅଛି, ଠିକ୍ ଅଛି, ଆମ ସହିତ ଚନ୍ଦନ। ଆଉ ଭାଇ ନୟାଗଡ଼ ଆମେ ଯେଉଁଠି ଏବେ ଛିଡ଼ା, ଯେଉଁ ଲୋକେସନ୍ରେ ଛିଡ଼ା ହେଇଛନ୍ତି ନା, ପଛପଟେ ପାହାଡ଼ ମୁଁ ଭାବୁଛି ଆପଣ ଦେଖା ଯାଉନଥିବ, କାହିଁକିନା ଏବେ ରାତି 12ଟା ହେଇଛି। ଆଉ ନୟାଗଡ଼ରେ ଏବେ କେଉଁ ଗୋଟେ ଗାଁରେ ଡ୍ରାମା କି କ'ଣ ଚାଲିଛି ମୁଁ ଜାଣିନି। ହେଲେ ଏବେ ଆମେ ରାତି 12ଟାରେ ହିଁ ଭିଡ଼ିଓ କରୁଛୁ, କାହିଁକିନା ନିଦ ଭାଇ ଟୋଟାଲି ଲାଗୁନି। ତାହେଲେ ଚାଲ, ତମେ ଭିଡ଼ିଓକୁ ଏନ୍ଜୟ ନିଅ, ଆମେ ବି ଫୁଲ୍ ଏନ୍ଜୟ ନେଉଛୁ ପୁରୀକି ଆସିକି। ପୁରୀ ଏବେ ତ ପୁରୀରେ ନାହାନ୍ତି, ନୟାଗଡ଼ରେ ଅଛନ୍ତି।
କୀର୍ତ୍ତନ ଦେଖା, କୀର୍ତ୍ତନ ଦେଖା।
ଠିକ୍ ଅଛି। ଆଉ କୀର୍ତ୍ତନ ଭାଇ ଆପଣମାନେ ତ ରୋଡ଼ ଦେଖି ସାରିଥିବେ କେଉଁ ଭଳି ଏନ୍ଜୟ କରିକି ଆମେ ଆସୁଛୁ ରାସ୍ତା ସାରା ପୁରା। ଠିକ୍ ଅଛି, ତାହେଲେ ଚାଲ ଏବେ ମନ୍ଦିର ପୁରା ଭ୍ୟୁ ଦେଖି ଦେଉଛି। ଏବେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ଠିକ୍ ଅଛି, ମନ୍ଦିର ଅଛି ମୋ ପଛପଟେ। ଠିକ୍ ଅଛି, ତାହେଲେ ଚାଲ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା ଧୀରେ ଧୀରେ। ଏଇଟା ଏ ମନ୍ଦିରର ମେନ୍ ଗେଟ୍ ଫାଷ୍ଟ ହେଉଛି। ଠିକ୍ ଅଛି, ତାପରେ ମନ୍ଦିରର ଫାଷ୍ଟ ମନ୍ଦିର ଯେଉଁ ସେପଟେ ଆସିବ ଜଳେଶ୍ୱର ମହାଦେବ ମନ୍ଦିର, ଯାହାକି ସେଇଟା ହେଉଛି ଶିବ ମନ୍ଦିର। ଆଉ ତାଙ୍କର ଯେଉଁ ଗୋଟେ ବୃଷ, ବଡ଼ ବୃଷ ହେଇଛି, ଦେଖିବା ତ କେତେ ବଢ଼ିଆ ଦେଖାଯାଉଛି। ମୋ ହିସାବରେ ତ ଭାଇ ଓପି ବାଲା ହେଇଛି ପୁରା, ମାନେ ଭାଇ ବଢ଼ିଆ ରକମ ଯିଏ କଲର୍ ଦେଇଛି ନା, ବଢ଼ିଆ ରକମ ଦେଇଛି। ଠିକ୍ ଅଛି, ତାହେଲେ ଠିକ୍ ଅଛି, ନେକ୍ସଟ ମନ୍ଦିର ଆଡ଼କୁ ଯିବା। ଜଳେଶ୍ୱରରେ ଏବେ ସବୁ ଲୋକ ଶୋଇଛନ୍ତି, ଆଉ ରାତି 12ଟାରେ ମଧ୍ୟ କୀର୍ତ୍ତନ ବି ଚାଲିଛି, ଆଉ ଲୋକ ବି ଶୋଇଛନ୍ତି ସବୁ। ଠିକ୍ ଅଛି, ଆଉ ଏଟା ହେଉଛି ସିଦ୍ଧ ମହାବୀର ମନ୍ଦିର, ଯେଉଁଠିକି ଏବେ କୀର୍ତ୍ତନ ଚାଲିଛି। ଠିକ୍ ଅଛି, ରାତି 12ଟାରେ କାହାର ମାନେ ଆମ କେତେଟା ଲୋକ ନିଦ ମାନୁନି। ଠିକ୍ ଅଛି, ଦେଖିଦେଲ ମାନେ ଭାଇ ବହୁତ ବଢ଼ିଆ କାମ ହେଇଛି ମନ୍ଦିର, ସିଧା ଜଳେଶ୍ୱର ମନ୍ଦିର। ମାନେ ଏଠି ଟୋଟାଲ୍ 3ଟା ମନ୍ଦିର ଅଛି, ଜଳେଶ୍ୱର ମହାଦେବ ମନ୍ଦିର, ଶ୍ରୀ ରଘୁନାଥ ଜୀଉ ମନ୍ଦିର, ସିଦ୍ଧ ମହାବୀର, ଆଉ ସେଟା ଜଗନ୍ନାଥଙ୍କ ମନ୍ଦିର। ମାନେ ପୁରା ଭାଇ ଆମ ଗାଁ ଭଳିଆ ପୁରା ହେଇଛି, ମାନେ 3ଟା ମନ୍ଦିର। ଠିକ୍ ଅଛି, ଦେଖିପାରୁଥିବ ରାତିଟା ବୋଲି ଠିକ୍ ସେ ଦେଖାଯାଉନଥିବ I think. ହେଲେ ଭାଇ ବଢ଼ିଆ ରକମ ମନ୍ଦିର ହେଇଛି ମୋ ହିସାବରେ। ଠିକ୍ ଅଛି, ଆଉ ଭାଇମାନେ ଦେଖିପାରୁଥିବ କେତେ ବଡ଼ ଗରୁଡ଼ ସ୍ତମ୍ଭ ଅଛି ଆମର ଏଇଠି, ଯାହାକି ମନ୍ଦିର ମଝିରେ। ଠିକ୍ ଅଛି, ଏଠି ଆମର କୀର୍ତ୍ତନ କରୁଛନ୍ତି, ଟାଇମ୍ ପଚାରୁଛନ୍ତି କେତେଟା ହେଇଛି। ଠିକ୍ ଅଛି, ଲୋକମାନେ ଭାଇ ତିନି ଗୋଟେ ପିକଅପ୍ ଆସିଛି, 2ଟା ବୋଲେରୋ ଆସିଛି। ଆଉ ସେତିକି ଦେହରେ ବି ନିହାତି କେତେ ଜଣ ଭଳିଆ ହେବେ, 50-60 ଜଣ ହେବେ ନା। ଲୋକ ସବୁ ଶୋଇଛନ୍ତି, ହେଲେ ଆମକୁ ତ ନିଦ ମାନେ ଆମେ ବୁଲା ଏପଟ ଏପଟ ଶୋଇଛନ୍ତି, ପ୍ଲସ୍ ସେପଟରେ ବି ଶୋଇଛନ୍ତି, ଏଠି ଯେଉଁ ଶୋଇଛନ୍ତି। ତାପରେ ୟା ଭିତରେ ଆହୁରି ବି କେତେ ଗୁଡ଼ା ଛୋଟ ଛୋଟ ମନ୍ଦିର ଅଛି, ଠିକ୍ ଅଛି, ଯାହାକି ମୁଁ ବି ଏପର୍ଯ୍ୟନ୍ତ ଦେଖିନି ଠିକ୍ ସେ। ଚାଲ, ଇଏ ହେଇକି ଗୋଟେ ମନ୍ଦିର, ମା ପାର୍ବତୀ ମନ୍ଦିର ଏଟା। ମାନେ ଏ ଦେଖ, ଠିକ୍ ଅଛି, ପାର୍ବତୀ ଦେବୀ ମନ୍ଦିର ଏପଟରୁ। ଠିକ୍ ଅଛି, ପାର୍ବତୀ ଦେବୀ ମନ୍ଦିର। ଆଉ ଇଏ ପଥରର ସିଂହ ଗୋଟେ ଥୁଆ ହେଇଛି, ବଢ଼ିଆ ହେଇଛି ଭାଇ, ଛୋଟର। ଠିକ୍ ଅଛି। ଚନ୍ଦନ ଖାଲି ହାଉଳି ଖାଉଛି। ଏବେ ଦେଖ ତ ଇଏ ମନ୍ଦିର ଲୁକ୍ ଭାଇ, ଆଗେ ଦେଖ ଭାଇ, ମାନେ ଭାଇ ଓପିଆ ଲାଗିଛି। ମୁଁ ଏ ମନ୍ଦିରକୁ କେବେ ବି ଆସିନି, ଫାର୍ଷ୍ଟ ଟାଇମ୍ ହେଇ ଆସିଛି। ଆଉ ଆପଣମାନେ ବି କେବେ ଯଦି ଆସିଥିବେ, ତାହେଲେ ମୋତେ କମେଣ୍ଟ କରି କହିବେ କେବେ ଆସିଥିଲେ। ଠିକ୍ ଅଛି, କମେଣ୍ଟ କରି କହିବେ। ଆଉ ଏଇଟା କେଉଁ, ଯଦି ଆପଣମାନେ ଆସିଛନ୍ତି ତାହେଲେ ଆଉ କୁଆଡ଼େ କୁଆଡ଼େ ଯାଇଛନ୍ତି ମୋତେ କମେଣ୍ଟ କରି କହିବେ। ତାହେଲେ ମୋତେ ତ ଏଇଟା ଓପି ବାଲା ଦେଖାହେଲା। ଠିକ୍ ଅଛି। ଆଉ ଇଏ ମନ୍ଦିରରେ ବି ମଧ୍ୟ କିଛି ଜଣ ଶୋଇଛନ୍ତି। ତାହେଲେ ଏବେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା, ଠିକ୍ ଅଛି। ଯାହାକି ଭାଇମାନେ ଯିଏ ଇଏ କରିଛି ନା, ଇଏ ମାନେ ଯେଉଁ କାରିଗରୀ ଯିଏ ଭାଇ ବଢ଼ିଆ କାମ କରିଛି। ଦେଖ ଡ୍ରଇଂ ସେ କରିଛନ୍ତି, ଦେଖ ଭାଇ, ମାନେ ଭାଇ ପୁରା ଭାଇ ବଢ଼ିଆ କାମ କରିଛି ଭାଇ। ଆମେ ଗଣେଶ ବନେଇଥିଲୁ ଭିଡ଼ିଓ, ଯଦି ଦେଖିନ ତାହେଲେ ଯାଇ ଦେଖିନିଅ। ହେଲେ ଆମେ ଏମିତିଆ ତ ବନେଇ ପାରିବା ନା। ଆଉ ଯଦି ଗଣେଶ ଭିଡ଼ିଓ ଦେଖିନା, ଆଉ ହଁ, ଆଉ ଗୋଟେ କଥା, ଆମର ଗଣେଶ ବନେଇବା ଭିଡ଼ିଓ 1K view complete ହେଇଯାଇଛି। ମୋର ୟୁଟ୍ୟୁବ୍ ଫ୍ୟାମିଲିକୁ ବହୁତ ଧନ୍ୟବାଦ ଗୋଟେ ଭିଡ଼ିଓକୁ 1K ପହଞ୍ଚେଇବାରୁ। ଠିକ୍ ଅଛି, ତାହେଲେ ଏବେ ଆସ ଯିବା ଆମର ଯେଉଁ ମାନେ ଯେଉଁ କାରିଗରୀ ଯିଏ କରିଛନ୍ତି ତାଙ୍କର ପୁରା ଦେଖିବା କେଉଁ ଭଳି କ'ଣ ହେଇଛି। ଠିକ୍ ଅଛି, ଏଠି ଆମର ଏଇଭଳି ହେଇଛି। ଆଉ ଏଠି ଆମର ଶ୍ରୀକୃଷ୍ଣ କ୍ଷୀର କହିହେବ ନା। ଠିକ୍ ଅଛି, ଆଜି ତ କେବଳ କାହିଁକିନା ଆସୁ ଆସୁ ବହୁତ ଲେଟ୍ ହେଇଗଲା, ମନ୍ଦିର ବି ଆଉ କେଉଁଠି ଯାଇ ହେଲା ନା, ଆଉ ସେଥିପାଇଁ ଗୋଟେ ମନ୍ଦିର ହିଁ ଭିଡ଼ିଓ କରିବାକୁ ପଡ଼ିଲା ମୋତେ। ଆଉ ହଁ, ଶ୍ରୀକୃଷ୍ଣଙ୍କର ମାନେ ଛୋଟବେଳୁ ଯେଉଁ ସବୁ, ହଁ ହେ ଦେଖ ଗରୁଡ଼ ଦେଖିନିଅ ଥରେ ଭାଇ। ମୋତେ ମାନେ ଭାଇ ଏଠିକା ଯେଉଁ କାରିଗରୀ ଯିଏ କରୁଛି ମୋତେ ଭାଇ ବଢ଼ିଆ ଲାଗେ ଭାଇ। ଜାଗା ଯେଉଁ ଭଳିଆ ଭାଇ ଦେଖିବାକୁ ବି ଜିନିଷ ସବୁ ସେଇଭଳି। ଠିକ୍ ଅଛି, ଆମ କ୍ୟାମେରାରେ ଏପର୍ଯ୍ୟନ୍ତ ଚାର୍ଜ ନାହିଁ, ମୋତେ ଚାର୍ଜ କରିବାକୁ ପଡ଼ିବ କାହିଁକିନା କାଲି ପାଇଁ ପୁଣି ଏବେ ପୁଣି ଆପଣମାନଙ୍କ ପାଇଁ ଏଡ଼ିଟିଂ କରିବାକୁ ପଡ଼ିବ, କାହିଁକିନା କାଲିକି ମୋତେ ଆଉ ଟାଇମ୍ ହେବନି ଟୋଟାଲି। ତାପରେ ଏଠି ସବୁ ଲେଖା ହେଇଛି, ଦେଖିପାରୁଥିବ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଠିକ୍ ଅଛି, ତାହେଲେ ଏବେ ମୁଁ ଅଛି ଦେଖ।
ଏବଂ ସବସ୍କ୍ରାଇବ୍ କରନ୍ତୁ। ମୋ ଭାଇକି ଅଧିକ ସପୋର୍ଟ ଦେଲେ ମୋ ଭାଇ କିଛି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖେଇ ପାରିବ। ଦେଖନ୍ତୁ, ଆମେ କାଲି ପୁରୀ ଯିବାର ଅଛି। ଆମେ ଏବେ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। Bye bye.
ଠିକ୍ ଅଛି, ଛୋଟ ଭାଇ ବି କହିଥିଲା, ଭାଇମାନେ ତମେ କରୁଛ କ'ଣ, ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ତାହେଲେ ଦେଖା ହେବ କାଲି ସକାଳୁ 4ଟା ବେଳେ। ଠିକ୍ ଅଛି, ତାହେଲେ ଚାଲ, ଆଜି ପାଇଁ ଏତିକି, ବାଏ ବାଏ।